ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Shraddha Panigrahi. ମୁଁ ଏବେ ଯେଉଁ ଲୋକେସନରେ ଅଛି, ଏତେ ସୁନ୍ଦର ଲୋକେସନ୍ ଆପଣ ଦେଖିପାରୁଥିବେ। ଏଇଟା ହେଉଛି କୋରାପୁଟର ଗୁଡସେଲ୍ ପାହାଡ଼, ମାନେ ଏରିଆଟା। ଆଣ୍ଡ ଲିଟରାଲି ଏଠିକି ଆସିଲା ପରେ ଫିଲ୍ ହେଉଛି କି ମୋବାଇଲ ହେଉଛି ଗୋଟେ ଡବା, ମୋବାଇଲରେ କିଛି କାମ ହିଁ ନାହିଁ। ଏଠି କୌଣସି ବି ନେଟୱାର୍କ ଆସୁନି, କିଛି ନାହିଁ, ବାସ୍ ମୁଁ ରେକର୍ଡ଼ କରିପାରୁଛି ଏଥିରେ। ଆଣ୍ଡ ଏଇଟା ହେଉଛି ଆମର ଟୋଟାଲ୍ ୟୁନିଟ୍। ମୁଭି ସୁଟିଂ ଚାଲିଛି ରାଉଡି ରାଜା, ଆଣ୍ଡ ଯେଉଁଟାକି ବହୁତ ଶୀଘ୍ର ଆପଣଙ୍କର ପ୍ରେକ୍ଷାଳୟରେ ଆସିବ। ଫିଲହାଲ ତ ମୁଁ ବହୁତ ହି ଏନ୍ଜୟ କରୁଛି ଏ ଲୋକେସନରେ। ଥଣ୍ଡା ବି ବହୁତ ଜୋରେ ଲାଗୁଛି ଆଣ୍ଡ ମୋ ଚୁଟି ବି ଯେଉଁ ରେଟ୍ରେ ଉଠୁଛି, ଆପଣମାନେ ବୁଝିପାରୁଥିବେ କେଉଁ ଭଳିଆ ସିନ୍ ଏଠିକାର। ମୁଁ ପୁରା ହୋଲ୍ ଡେର ବ୍ଲଗ୍ ସୁଟିଂ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ଏଠି ଆମେ ସୁଟ୍ କରୁଛୁ, କେମିତି କ'ଣ ଆମର ଫୁଡ଼ିଂ ଖାଇବା ବ୍ୟବସ୍ଥା ହେଉଛି, ତା ସହିତ ଆର ୱେଦର କେମିତି ଚେଞ୍ଜ ହେଉଛି ସଡନଲି। ମାନେ ଆପଣ ବିଲିଭ୍ କରିବେନି, ମୁଁ ଗୋଟେ ଦିନ ପୂର୍ବରୁ ଏଠି ସୁଟିଂ ହେଉଥିଲା ଆଣ୍ଡ 5 ମିନିଟ୍ ଖରା ହେବ, ତାପରେ ସଡନଲି ବର୍ଷା, ପୁଣି ଛାଡ଼ିଯିବ, ପୁଣି ବର୍ଷା, ଖରା ବର୍ଷା ଏକାଠି। ମାନେ ୱେଦର ଏଠିକାର ଯେଉଁ କୁହନ୍ତି, ବିଲକୁଲ ବି ବିଶ୍ୱାସ କରିବା ଯୋଗ୍ୟ ନୁହଁ। କିନ୍ତୁ I am feeling very better now, ମାନେ better here. ଏତେ relaxing weather, ଏତେ relaxing scene and these hills really beautiful. ଏଇଟା ବି ହେଉଛନ୍ତି ଆମର ଟିମ୍, ପୁରା ଟୋଟାଲ ଟିମ୍ ଚାରିଆଡ଼େ ଖୋଲି ହେଇକି ପଡ଼ିଛନ୍ତି। କେତେ ବଡ଼ ଟିମ୍, ତା ସହିତ ଏତେ ବଡ଼ ପାହାଡ଼। ଏଠି ବି ଆପଣମାନେ ଗୋଟେ ଜିନିଷ ମାର୍କ କରିପାରୁଥିବେ, କିଛି ଜାଗା ବହୁତ ବ୍ରାଇଟ୍ ଦେଖାଯାଉଛି, ବାକି ସବୁ ଡାର୍କ। କାହିଁକିନା ଯେତିକି ଜାଗା ବ୍ରାଇଟ୍ ଦେଖାଯାଉଛି, ସେତିକି ଜାଗାରେ ଖରା ପଡ଼ୁଛି, ବାକି ଜାଗାରେ ଛାଇ ପଡ଼ୁଛି। ଆଣ୍ଡ ତାର ରିଜନ୍ ହେଉଛନ୍ତି ଏଇ ସୁନ୍ଦର ସୁନ୍ଦର ବାଦଲ। Wow, this is beautiful. So ଏଇ ସୁଟିଂ ତ ଥିଲା normal scene shoot, fight sequence ଆଜି ଆମର ଅଛି କ୍ଲାଇମ୍ୟାକ୍ସ। ମୁଁ ତା ଭିତରେ ବି ଆପଣମାନଙ୍କୁ ଦେଖେଇବି ଆମେ ସୁଟିଂରେ କେତେ ଷ୍ଟ୍ରଗଲ୍ କରୁ ଫାଇଟ୍ ସିନ୍ରେ। ଝିଅମାନଙ୍କର ଏତେ ନଥାଏ, ବଟ୍ ପୁରା ଟିମ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼େ, କଷ୍ଟ କରିବାକୁ ପଡ଼େ। ଆଗକୁ ଆହୁରି ଗୀତ ସୁଟିଂ ବି ଅଛି, ବହୁତ ସାରା ସିନ୍ର ସୁଟ୍ସ ଅଛି। ମୁଁ ତାର ପୁରା ଫୁଲ୍ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବି। Oof, can you hear the sound? ଏଇ ଯେଉଁ ପବନ, ଓଫ୍। ମୁଁ ଆପଣମାନଙ୍କୁ କହିବି ଯେ ଯଦି ଚାହୁଁଛନ୍ତି ଆପଣମାନେ ନିଜ ପ୍ରୋଫେସନାଲ୍ ଲାଇଫ୍ଠୁ, ନିଜର ଡେଲି ଲାଇଫ୍ଠୁ ଟିକେ ଦୂରକୁ ଆସିକି ଟିକେ ସୁକୁନରେ ରହିବା ପାଇଁ, ଓଡ଼ିଶା ଭିତରେ ଏଇଟା ହେଉଛି the best place, Koraput side. ଆପଣମାନେ ଏଇଠି ଆସିକି ଆରାମସେ ରହିକି, ଏନ୍ଜୟ କରିକି, ନିଜ ସହିତ ଟାଇମ୍ ସ୍ପେଣ୍ଡ କରିକି ଯାଇପାରିବେ। Wow. ମୁଁ ଏବେ ଆପଣମାନଙ୍କୁ ଏହାର ସୌନ୍ଦର୍ଯ୍ୟ ଆହୁରି ପାଖରୁ ଦେଖାଇବା ପାଇଁ ପାହାଡ଼ର ପାଖକୁ ପାଖକୁ ଯାଉଛି। And wow. And the view. ବହୁତ ହି ରିଲାକ୍ସଡ ଫିଲ୍ ହେଉଛି ଏଠିକି ଆସିବା ପରେ ମୋତେ। ମୁଁ ସୁଟିଂ ପାଇଁ ଆସିଛି, କାମର ଟେନସନ୍ ଅଛି ସତ, ବଟ୍ ଷ୍ଟିଲ୍ ଏତେ ରିଲାକ୍ସ ଫିଲ୍ ହେଉଛି, ଏତେ ବେଟର୍ ଫିଲ୍ ହେଉଛି, you କାଣ୍ଟ ଅଣ୍ଡରଷ୍ଟାଣ୍ଡ। ଆପଣମାନେ ଯଦି ଏଇଠିକି ଆସିବେ, ତାହେଲେ ହିଁ ଆପଣ ବୁଝିପାରିବେ ଯେ ଆକ୍ଚୁଆଲି ଏଠି କ'ଣ ଫିଲ୍ ହୁଏ। ଏମିତି ପାହାଡ଼ ଉପରେ ବସିଥିବେ ଆଣ୍ଡ ହାତରେ ଗୋଟେ କପ୍ ଚା, ପାଖରେ ଗୋଟେ plate Maggi, ଓଫ୍, the best feeling ever.
ସେମିତି ତ ଦେଖିଲେ ରାସ୍ତା ସରିବ ହିଁ ନାହିଁ। ମୁଁ ଯେତେ ଚାଲି ଚାଲିକି ଯାଉଛି, ରାସ୍ତା ସେତେ ବଢ଼ି ବଢ଼ିକି ଯାଉଛି। ସେ କୁହନ୍ତି ଦୂରକୁ ପାହାଡ଼ ସୁନ୍ଦର, ଦେଖିବାକୁ ଲାଗେ ବହୁତ ଛୋଟ ବାଟ, ବହୁତ ଅଳ୍ପ ରାସ୍ତା, କିନ୍ତୁ ଏଠିକି ଆସିବା ପରେ ରାସ୍ତା ହିଁ ସରୁନି। ହଁ, ଷ୍ଟିଲ୍ ମୁଁ ଟିକେ ଆଗକୁ ଯିବି ଆଣ୍ଡ ଆପଣଙ୍କୁ ଦେଖେଇବି କି how it looks like. So here is the view. ବହୁତ ପାଖରୁ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଏଇଠି ଗୋଟେ ବହୁତ ହି ବଡ଼ ମାନେ ଖାଲଟେ ଅଛି, ଯେଉଁଠିକି ମୁଁ ଯାଉନାହିଁ because ମୋର ହାଇଟ୍ ଫୋବିଆ ବହୁତ ଅଛି ଆଣ୍ଡ ସେଫ୍ ବି ନୁହଁ। ଦୋ ମୁଁ ସୁଟିଂ ପାଇଁ ଆସିଛି, so I should concentrate on my work first. ଏଠି ବହୁତ ହି ବଡ଼ ଖାଲ ଅଛି। ଓକେ, ଇଏ ହେଉଛି ପାହାଡ଼ ଆଣ୍ଡ ମୁଁ ପୁରା ୟାକୁ କ୍ରସ୍ କରିକି ପଳେଇ ଆସିଛି। କେହି ବି ଲୋକ ଆପଣମାନଙ୍କୁ ଦେଖାଯାଉନଥିବେ ଆମ ସୁଟିଂର କେହି ବି, because ସେମାନେ ଭାବୁଥିବେ କି ମୁଁ ବୋଧେ ପାହାଡ଼ ତଳକୁ ପଳେଇ ଆସିଛି ବୋଲି, because ମୁଁ ସେମାନଙ୍କୁ ଦେଖା ହିଁ ଯାଉନଥିବି ଏଇଠୁ। ଆଣ୍ଡ ଏଇଠୁ ଯାଇକି ଦେଖାଗଲା ଆମ ୟୁନିଟ୍ ମୋତେ। ବଢ଼ିଆ ଏକ୍ସରସାଇଜ୍ ବି ଏଠି ହେଇଯାଉଛି, ତା ସହିତ ପ୍ରାକୃତିକ ପବନ, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେହ ପାଇଁ ବହୁତ ହି ଭଲ। ସୋ ସେପଟ ସାଇଡ଼୍ ବି ଆଉ ଗୋଟେ ପାହାଡ଼ ଅଛି। ଆକ୍ଚୁଆଲି କହିବାକୁ ଗଲେ ଏଇଟା ଗୋଟେ ଟାପୁ ଭଳିଆ ହେଇଛି ଆଣ୍ଡ ଏଇ ଲୋକେସନର ଚାରିପଟେ ୟାକୁ ପାହାଡ଼ ଘେରିକି ରହିଛି। ସଡନଲି କେମିତି ଖରା ହେଇଗଲା ଦେଖିଲେ। ଆଣ୍ଡ ଏପଟେ ଖରା ହେଉଛି, କିନ୍ତୁ ପାହାଡ଼ର ଅଧା ଛାଇ ଅଛି, ପୁଣି ଆରପଟେ ଖରା ଅଛି, ମଝିଟା ଛାଇ ଅଛି। ଏପଟେ ବି ସିନ୍ କିଛି ସେମିତି, ଅଧା ପାହାଡ଼ରେ ଖରା ପଡ଼ୁଛି ଆଉ ଅଧା ପୁରା ବ୍ଲାକ୍ ଯେଉଁଟା ସେଠି ଛାଇ। ଖରା ସଡନଲି ବଢ଼ିଗଲା, ଦେଖନ୍ତୁ କି ଏମିତି ଖରା ହେଇ ହେଇକି ଯାଉଛି। ଲୋକେସନ୍ ଯେମିତି, ୱେଦର ବି ସେମିତି ହିଁ ବହୁତ ବହୁତ ସୁନ୍ଦର, ବହୁତ ପ୍ରମିସିଂ। ହଁ, ଇଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍, ଡିରେକ୍ଟର ଟିମ୍, ଯେଉଁମାନେ କି ବହୁତ ସିରିୟସଲି ଆଗେଇ ଆସୁଛନ୍ତି ସୁଟିଂ କରିବା ପାଇଁ। ଗୋଟେ ସିରିୟସ୍ ଡିସ୍କସନ୍ କ'ଣ ଚାଲିଛି ଏଠି। ଆମର ଆର୍ଟିଷ୍ଟ ମାନେ ମେକଅପ୍ ହେଉଛନ୍ତି ଆଉ ମୁଁ ତ ଭିଡ଼ିଓ ବନାଉଛି। ଆଉ କ'ଣ, ମୁଁ ଏଇ ଭିଡ଼ିଓକୁ ସେମିତି କିଛି ବଡ଼ ବନେଇବି ନାହିଁ, ମାନେ ଅଧିକା ଡ୍ୟୁରେସନ୍ର, because ଆପଣମାନଙ୍କୁ ବି ଦେଖିବା ପାଇଁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ମିଳୁ ଅଳ୍ପ ସମୟ ଭିତରେ। ମୁଁ ସୁଟିଂର କିଛି କ୍ଲିପ୍ସ ଏଇଥିରେ ଆଡ଼୍ କରିବି, ଆପଣମାନେ ଦେଖିବେ କି ସୁଟିଂ କେମିତି ଚାଲିଛି। ଆଣ୍ଡ ଯଦି ଭଲ ଲାଗିବ ମୋ video, then do like, share and subscribe. And yes, ମୁଁ କୋରାପୁଟରେ ଏବେ ଅଛି, ସୋ ସୁନାବେଡ଼ା ପାଖରେ। ଆପଣମାନଙ୍କୁ ଯଦି ଆଉ କୌଣସି ଲୋକେସନ୍ରେ ବ୍ଲଗ୍ ଦରକାର, ଦେନ୍ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଦେବା ପାଇଁ। ଦେଓମାଳି ବି ପ୍ଲାନିଂ ଅଛି ଯିବା ପାଇଁ। ମୁଁ ସେତେ ଭଲ ଟ୍ରାଭେଲ୍ ବ୍ଲଗର୍ ନୁହଁ ଆକ୍ଚୁଆଲି, ତଥାପି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଟିକେ କିଛି ଭଲ ଭ୍ୟୁଜ୍ ଦେଖିବା ପାଇଁ। Thank you so much, bye, love you all.
ଆଜ୍ଞା, ନା ନା, ଯାହା ଅଛନ୍ତି ସେତିକି। Ready, roll.
ହେଲା, ଗୋଟେ କାମ କର, ଶୁଭ କାର୍ଯ୍ୟର ଡେରି କାହିଁକି ପୁରୋହିତ? ବାହାଘର କାର୍ଯ୍ୟ ସାରିଦବା, ସମସ୍ତେ ସାଙ୍ଗ ହେଇକି ସାରିବେ। ହିରୋ ହିରୋଇନ ହଉଛି ମଝିରେ, ବାକି ସବୁ
क्लियर कर, इन दोनों के साथ में मेरा सीन है तो।
ନା, ଏଇଠି ଫାର୍ଷ୍ଟ ଟାଇମ୍ ଦେଖା।
क्लाइमैक्स में एक ही बार।
ଆମେ ପୋଜିସନଟା ଦେଇଦେବା।
କପାଳ ବାହାର।
କପାଳ ପପି, ପୋଜିସନଟା ଦେଇଦେବା। ପରେ ବିକାଶ ଆଉ ଟିକେ ରାଇଟ୍ ଆସିବ। ଇଏ ପରେ ସୋହମ ଆସିଲା। ସୋହମର ପୋଜିସନ ଏଇଠି। ଆପଣ କହିଥିଲା ବାହାଘର ଡେଟ୍ ମିଶିଲା ପରେ ଚାହିଁଛ କ'ଣ? ଚାଲ, ଶୁଭ କାର୍ଯ୍ୟଟା ସାରିଦବା କହିକି ଗଲା ବେଳକୁ ସେ କହିଲେ ନା ପପି ଭାଇ, ଅପା।
बढ़िया झूल रहे थे।
ବିକାଶ ସାର୍ ଚାର୍ଜ କରିଦେଉଛନ୍ତି, ତାଙ୍କୁ ଅନେଇଲା ବେଳକୁ ଏନର୍ଜି ମିଳିଯାଉଛି ପୁରା।
ରେଡି ବିକାଶ ଭାଇ, ରେଡି ପୋଜିସନ। ବିକାଶ ଭାଇ, ଟେକ୍।
ଷ୍ଟଡି କର, ଷ୍ଟଡି କର, ଷ୍ଟଡି କର, ଷ୍ଟଡି।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ନେଇଗଲା ଖୁସି, ସେଇ ଖୁସି ନେଇ।